ନମସ୍କାର, ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ। ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଶ୍ରୀକ୍ଷେତ୍ରରେ ଭକ୍ତମୟ ପରିବେଶ। ଆଜି ନୀଳାଦ୍ରି ବିଜେ। ଭୁବନେଶ୍ୱରରେ ଆସୁଛି ଦୁଇ ଦୁଇଟା ଲଘୁଚାପ, 3ରୁ ବଢ଼ିବ ବର୍ଷାର ପରିମାଣ। ନବରଙ୍ଗପୁର ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଶୋକ, ମୃତକଙ୍କ ପାଇଁ 3 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା। ଭୁବନେଶ୍ୱରରେ ବ୍ୟାପୁଛି ଡେଙ୍ଗୁ, ରାଜଧାନୀରେ ସର୍ବାଧିକ ରୋଗୀ। ଖୁବ୍ ଶୀଘ୍ର ଖୋଲିବ ତିନି ପରୀକ୍ଷଣ କେନ୍ଦ୍ର। ଜୁଲାଇ ମାସରେ ଦେଶରେ ଭଲ ବର୍ଷା ହେବାର ସମ୍ଭାବନା। ରମାଦେବୀ ବିଶ୍ୱବିଦ୍ୟାଳୟର ସ୍ନାତକ, ସ୍ନାତକୋତ୍ତର ବିଏଡ୍ ଫଳ ପ୍ରକାଶିତ। ସ୍ୱୟଂ ସାଇନା ଶ୍ରେଷ୍ଠ ସ୍ନାତକ। ରେଭେନ୍ସା ସ୍ନାତକ ପରୀକ୍ଷା ଫଳ ପ୍ରକାଶିତ। 1557 ଛାତ୍ରଛାତ୍ରୀ କୃତକାର୍ଯ୍ୟ। ଅଭିସ୍ପା ଓ ଚନ୍ଦନ ଶ୍ରେଷ୍ଠ ସ୍ନାତକ। ପିଲା ପଢୁଛନ୍ତି ଭୁଲ ଇଂରାଜୀ। ଦଶମ ଶ୍ରେଣୀ ଇଂରାଜୀ ବ୍ୟାକରଣ ବହିରେ ତ୍ରୁଟି ଅଭିଯୋଗ। ବହିର ବିଭିନ୍ନ ପୃଷ୍ଠାରେ ରହିଛି ବ୍ୟାକରଣ ଜନିତ ତ୍ରୁଟି। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗ ଭିତ୍ତିହୀନ, ବୋର୍ଡ ସଭାପତି ରାମଶିଷ ହାଜରା। ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ପୁଣି ରୁଜୁ ହେଲା ଜନସ୍ୱାର୍ଥ ମାମଲା। 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପ୍ରସଙ୍ଗ, ସାଂସଦ ଭର୍ତ୍ତୃହରି କହିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହା ସ୍ୱାଭାବିକ ପ୍ରକ୍ରିୟା। ସଲିସିଟର ଜେନେରାଲ ତୁଷାର ମେହତାଙ୍କ କାର୍ଯ୍ୟକାଳ ବଢ଼ାଇଲେ କେନ୍ଦ୍ର ସରକାର, ଆଉ 3 ବର୍ଷ ପାଇଁ ପୁନଃନିଯୁକ୍ତି। ଛତିଶଗଡ଼ରେ ଖୋଲିଲା କମଲା ବ୍ୟାରେଜର 66ଟି ଗେଟ୍, ହୀରାକୁଦର ଜଳସ୍ତର ବୃଦ୍ଧି। ରୂପାନ୍ତରଣ ଅଧ୍ୟାୟରେ ଯୋଡ଼ି ହେଲା ଜଗତସିଂହପୁର, ବଦଳିବ ଶାରଳା ମନ୍ଦିରର ରୂପରେଖା। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା, ପୂର୍ବତନ ଡିଏଫ୍ଓ ଓ ରୋଷେଇଆଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି। ଆଠଗଡ଼ ବର୍ଣ୍ଣିଲ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା କଳ୍ପନା ଜେନାଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା। ଇସ୍ତଫା ଦେବେନି ମଣିପୁର ମୁଖ୍ୟମନ୍ତ୍ରୀ, ମହିଳା ସମର୍ଥକ ଚିରିଦେଲେ ଇସ୍ତଫା ପତ୍ର। ଜୁଲାଇ 3ରେ କେନ୍ଦ୍ର ମନ୍ତ୍ରିପରିଷଦ ବୈଠକ, ପଶ୍ଚିମ ଓଡ଼ିଶାକୁ ମିଳିପାରେ କେନ୍ଦ୍ରମନ୍ତ୍ରୀ ପଦ। ମଣିପୁରରେ ହିଂସା ପୀଡ଼ିତାଙ୍କୁ ଭେଟିବା ପରେ କହିଲେ ରାହୁଲ, ହୃଦୟ ବିଦାରକ। ଲକ୍ଷ୍ନୌରେ ଦୁଇ କାର ମୁହାଁମୁହିଁ ଧକ୍କା, ଚାରି ମୃତ୍ୟୁ, ଛଅ ଗୁରୁତର ଆହତ।